କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ଥାନା ଅଧୀନରେ ଯାଉଥିବା ପୋଡ଼ାଯୋଡ଼ି ଛକ ନିକଟରେ କରେଣ୍ଟ ଲଗାଇବାକୁ ଯାଇ କରେଣ୍ଟ ତାର ସଂସ୍ପର୍ଶରେ ଆସି ଜଣେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ହେଲେ ନବୀନ ଜାନି। ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅଧୀନରେ ଯାଉଥିବା ପଞ୍ଚଡ଼ା ପଞ୍ଚାୟତର ଟେମାରିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ବର୍ଷ ଧରି କରେଣ୍ଟ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବେ ଲେବର କାମ କରି ଅଞ୍ଚଳବାସୀଙ୍କୁ କରେଣ୍ଟ ଯୋଗାଇ ଦେବା ନିମନ୍ତେ ଛୋଟ ବଡ଼ କାମ କରୁଥିଲେ। ଅଞ୍ଚଳରେ କରେଣ୍ଟ ନଥିବା ଯୋଗୁଁ କରେଣ୍ଟ କାଟି ଝୋଡ଼ିପାଇ ଛକ ନିକଟସ୍ଥ ପଡ଼ିଆଠାରେ ଥିବା ପୋଲ ଚଢ଼ି କାମ କରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ କାକିରିଗୁମା ସବଷ୍ଟେସନ କରେଣ୍ଟ ଚାର୍ଜ କରିଥିବାରୁ କରେଣ୍ଟ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶବକୁ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଉପୁଜିଥିବା ଯୋଗୁଁ କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ଲେଙ୍କା ଦଶମନ୍ତପୁର ଥାନାରେ ଏତଲା ଦେଇଥିବାର ଦେଖିବାକୁ ମିଳିଛି। ଏହାପରେ ଘଟଣାସ୍ଥଳକୁ ଯାଇ ଦଶମନ୍ତପୁର ଥାନା ଆଇଆଇସି କ୍ଷୀରେଶ୍ୱର ସାହୁ, କୋରାପୁଟ ଏସ୍ଡିପିଓ ବଳଭଦ୍ର ଦୀପ, ତହସିଲଦାର ଅଜୟ ପ୍ରକାଶ ତିର୍କୀଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରାଯାଇଥିଲା। ପରିବାର ସମ୍ପର୍କୀୟ ଲୋକମାନେ 5 ଲକ୍ଷ ଦାବି କରିଥିଲେ। ପରିବାର ସମ୍ପର୍କୀୟ ଲୋକମାନେ 5 ଲକ୍ଷ ଦାବି କରିଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ 4 ଲକ୍ଷ ଟଙ୍କା ଏବଂ କ୍ଷତିଗ୍ରସ୍ତ ପରିବାରକୁ ଚାକିରି ଦେବା ନିମନ୍ତେ ଏଗ୍ରିମେଣ୍ଟ କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ପରିବାର ଏଥିରେ ସହମତି ପ୍ରକାଶ କରିଥିଲେ ଓ ଶେଷରେ ରୀତିନୀତି ଅନୁସାରେ ଶବ ସତ୍କାର କରାଯାଇଥିଲା। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।